Hello everyone, good morning. ଆପଣ ସମସ୍ତେ କେମିତି ଅଛନ୍ତି? ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। ଆଜି ହେଉଛି ଫ୍ରାଇଡ଼େ। ଏଇଟା ଫ୍ରାଇଡ଼େ ମର୍ଣ୍ଣିଂ। ଏବେ 9ଟା ବାଜିଛି। ମୁଁ ଗାଧୋଇକି ଆସିଲି, ଚା ପିଇନି ପିଇନି। ଭାବିଲି ଆଜିର ଏବେ ମାନେ ମାଇଣ୍ଡଟା ଫ୍ରେଶ୍ ଫ୍ରେଶ୍ ଅଛି, ମୁଁ ଟିକେ ଭିଡ଼ିଓ ଷ୍ଟାର୍ଟ କରିଦିଏ। ଆଜି କ'ଣ ନନଭେଜ୍ ବନା ହେବ କିଛି ଆସିନି। ଆସିଲେ ମୁଁ ଆପଣଙ୍କ ସହିତ ସେୟାର କରିବି। ତାପରେ ତ କିଛି ଆସିନି। ବୈଷ୍ଣବର ଆଜି ବି ମିସ୍ ପୁରା ଶୀଘ୍ର ପଳେଇ ଆସିଛନ୍ତି। ଏବେ ଆସିଲେ, ତାଙ୍କର 9ଟାରେ ଟ୍ୟୁସନ୍ ଷ୍ଟାର୍ଟ ହେଲା। ସକାଳ ବେଳା କରିଦେଲା ବେଳକୁ 4ଟା ବେଳେ ଟିକେ ତାକୁ ଟାଇମ୍ ମିଳୁଛି ଖେଳିବା ପାଇଁ। ଆଉ ସକାଳ ବେଳା ମିସ୍ କହୁଥିଲେ ଆସିବେ ବୋଲି, ମୋତେ ଟାଇମ୍ ହୁଏନା ବୋଲି ମୁଁ ମନା କରେ ଯେ ନାଇଁ, ଆସିବେ ସେ ଆଫ୍ଟରନୁନ୍ ଟାଇମ୍କୁ। ଚାଲନ୍ତୁ, ବହୁତ ଦିନ ହେଲା କିଛି ରୋଷେଇ ସେୟାର କରିନି। ଆଜି ଯାହା ନନଭେଜ୍ ଆସିବ, ମାଛ ହଉ, ଚିଙ୍ଗୁଡ଼ି ହଉ, ଚିକେନ୍, କ'ଣ ଆସିବ ମୁଁ ଜାଣିନି। ଯାହା ଆସିବ ମୁଁ ଆପଣଙ୍କ ସହିତ ରୋଷେଇ ସେୟାର କରିବି। ବହୁତ ଦିନ ହେଲା ରୋଷେଇ ସେୟାର କରିନି। ତ ଆପଣମାନେ ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ। ଯଦି ପ୍ରଥମ ଥର ପାଇଁ ମୋର ଭିଡ଼ିଓ ଟିକେ ଦେଖୁଛନ୍ତି, ଚ୍ୟାନେଲ୍ ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୋର ସବୁଦିନ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ତାହେଲେ ଚାଲନ୍ତୁ ଦେଖିବା ଆଜି ଦିନଟି ମୋର କେମିତି କଟୁଛି। ଏଇଠି ବୈଷ୍ଣବୀ ଖାଉଛି। ବୈଷ୍ଣବୀ, କ'ଣ ଖାଉଛ?
ପରଟା ଆଉ ଏଇଟା।
ସେଟା କ'ଣ?
କଦଳୀ।
ଆଉ ଏଇଟା କ'ଣ? ଗୁଲାବଜାମୁନ। ଏଇ ତରକାରୀ?
ଏଇଟା।
ସେଟା କାହାର?
ଏଇଟା ତ
ମୋର। ଆଜି ମୁଁ ଫୁଲକୋବି, ଆଳୁ ଆଉ ଚିଙ୍ଗୁଡ଼ି ପକେଇକି ତରକାରୀ କରିବି। ଏଠି ଚିଙ୍ଗୁଡ଼ି ମୁଁ ଭାଜୁଛି। ଚିଙ୍ଗୁଡ଼ି ଭାଜି ସାରିଲେ ଏଠି ମୁଁ ଆଉ ଗୋଟେ କଢ଼େଇ ଏପଟରେ ଚିଙ୍ଗୁଡ଼ି ଟାଇମ୍ ବେଶୀ ହେବ, ମୁଁ ଦୁଇଟା ଲଗେଇଦେବି।
ଚିଙ୍ଗୁଡ଼ି ଭଜା ହେଇନି। ତୁ ତ ଜେଜେ ତ ଗଣି ଗଣିକି ଆଣିଛି ତୁ ଆଉ ବେଶୀ ଆଣିଛି କୋଉଠି ଭଜା ଖାଇବୁ, ରନ୍ଧା ଖାଇବୁ?
ସମସ୍ତେ ଘରେ ବେଶୀ ଲୋକ ଅଛନ୍ତି, ସେଥିପାଇଁ ମୁଁ ଏଠି କୋବିରେ ହଳଦୀ ଆଉ ଜଷ୍ଟ ଲଙ୍କାଗୁଣ୍ଡ ଟିକେ ଗୋଳେଇକି ତାକୁ ଭାଜି ଦେଉଛି।
ଚିଙ୍ଗୁଡ଼ି ଭଜା ହେଇନି ଯା।
ଲଙ୍କାଗୁଣ୍ଡ ଆଉ ହଳଦୀ ଗୋଳେଇକି ଏମିତି ଭାଜିଲେ କୋବିର ବଢ଼ିଆ ସୁନ୍ଦର କଲର୍ ଆସେ। ଏଠି ମୁଁ ଭାଜିଦେଲି ସବୁ।
ରହ ଟିକେ।
ଏ ଦେଖନ୍ତୁ, ଏଇଠି ଦେଖନ୍ତୁ, ଏପଟେ ଚିଙ୍ଗୁଡ଼ି ବସିଛି, ଏପଟେ କୋବି ବସିଛି। ସବୁ ଭଜା ହେଇଗଲା। ଏବେ ଟିକେ ଜିରା ଦେଲି। ତାପରେ ଏଠି ପିଆଜକୁ କାଟିକି ରଖିଥିଲି ବହୁତ ପତଲା ପତଲା କରିକି, ତାକୁ ଦେଲି। ଆଜ୍ ୟୁଜୁଆଲ୍ ପିଆଜକୁ ବ୍ରାଉନ୍ ହେଲା ଯାଏଁ ଭାଜିବା। ଦେଖନ୍ତୁ। ଭିଜିବ ସେ।
ପଡ଼ିବୁ କରେ।
ଏଇଠି ଆମେ ଯାଉଛୁ ଦୋକାନକୁ ବୈଷ୍ଣବୀର ଅଣ୍ଡା ଆଣିବା ପାଇଁ। ଏଇ ଆସ, ରହିଗଲ କଣ ବେ? ଆମ ହିରୋଇନ୍ କି ଦେଖନ୍ତୁ ସମସ୍ତେ, ଆମ ବ୍ୟୁଟିସିଆନ୍ ହିରୋଇନ୍। ସେ ମୋ ମୁହଁ, ହଁ, ଗୋବର। ହଁ, ହେଇଯିବନି। ଏଇଠି ଦେଖନ୍ତୁ, ଆମ ଘରର ଫ୍ରଣ୍ଟରେ ପୁରା ଦୋକାନ।
ବୈଷ୍ଣବୀର ସେଥିପାଇଁ ସବୁବେଳେ ମଜା। ତ ଏଇଠି ମୋର ତରକାରୀ ରେଡ଼ି ହେଇଗଲାଣି। ଖାଲି ମୁଁ ଏଠି ଚିଙ୍ଗୁଡ଼ି ଦେଇ ଦେଇଥିଲି ଭାଜିକି ଯେଉଁ ରଖିଥିଲି। କୋବି ଆଳୁକୁ ତ ଆଗେ କଷିକି ତା ଦେହରେ ପାଣି ଦେଇଥିଲି। ଏବେ ଚିଙ୍ଗୁଡ଼ି ପକାଇକି ହାତ ତିଆରି ଗରମ ମସଲା, ମୁଁ ତ ସବୁବେଳେ ହାତ ତିଆରି ଗରମ ମସଲା ବ୍ୟବହାର କରେ, ବହୁତ ସୁନ୍ଦର ଫ୍ଲେଭର୍ ଆସେ। ସେଥିପାଇଁ ମୁଁ ଏଠି ଗରମ ମସଲା ଦେଇଦେଲି। ମୋର କୋବି ଆଳୁ ଚିଙ୍ଗୁଡ଼ି ତରକାରୀ ରେଡ଼ି। ଆପଣମାନଙ୍କୁ ଯଦି ଭଲ ଲାଗେ ତାହେଲେ ଖାଇବା ଆସନ୍ତୁ। Good afternoon friends, ଆପଣ ସମସ୍ତେ କ'ଣ କରୁଛନ୍ତି? ଆମେ ଏଠି ଛାତକୁ ଆସିଛୁ ପପକର୍ଣ୍ଣ ନେଇକି ଖାଇବୁ ବୋଲି। ତ।
ଆଜି ତ ମୋ ନଣନ୍ଦ ମୋର ଫେସିଆଲ୍ କରିଦେଲେ। ଏତେ ଥଣ୍ଡା ଯେ ମାନେ ସବୁ ମାନେ ଫେସିଆଲ୍ ମୁଁ ତ ବେଶୀ ହୁଏନି, କାରଣ ଏଇ ଥଣ୍ଡା ଯୋଗୁଁ ମାନେ ହେବାକୁ ଇଚ୍ଛା ହେଲେ ଥଣ୍ଡା ଯୋଗୁଁ ହୁଏନି। ସେ ମୋତେ ଜବରଦସ୍ତି କରେଇଦେଲେ, କହିଲେ ସ୍କିନ୍ରେ କିଛି ଲଗଉନ, ଇଆଡ଼େ ଫେସିଆଲ୍ କରୁନ, ସ୍କିନ୍ ଖରାପ ହେବ। ଜବରଦସ୍ତି ଫେସିଆଲ୍ କରିଦେଲେ। ତାପରେ ଏତେ ନାକରୁ ଆଖିରୁ ଏତେ ଜୋର ପାଣି ବହିଲା, ପୁଣି ଗୋଟେ ଥଣ୍ଡା ମେଡ଼ିସିନ ଖାଇକି ଶୋଇଥିଲି। ଏବେ ଉଠିକି ଛାତକୁ ଆସିଛୁ ପପକର୍ଣ୍ଣ ନେଇକି। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା? ଆଶା କରୁଛି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ରକନ ପପକର୍ଣ୍ଣକୁ ପ୍ରକନ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ କମେଣ୍ଟ, ଲାଇକ୍, ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ଆଜି ପାଇଁ ରହୁଛି, ଆପଣ ସମସ୍ତେ ଭଲରେ ଥାନ୍ତୁ। ଝିଅ, ବାଏ କହିଦେଲୁ। ଅନେକ।
ବାଏ।